ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରକୁ ନେଇ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଠାରେ ବିଡ଼ିଓଙ୍କୁ ଦାବିପତ୍ର ଦେଲେ ଓଡ଼ିଶା ଆଦିବାସୀ ଦଲିତ ସେନା ଗାଇସିଲେଟ ଶାଖା। କେନ୍ଦ୍ର ସରକାର ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ସେଥିମଧ୍ୟରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟିଏ ମୁଖ୍ୟ ଯୋଜନା। ଏହି ଯୋଜନାରେ ହିତାଧିକାରୀମାନଙ୍କୁ ସିଧାସଳଖ ଘର ତିଆରି ପାଇଁ ଆର୍ଥିକ ସହାୟତା ମିଳିଥାଏ। ପ୍ରଧାନମନ୍ତ୍ରୀ ହିତାଧିକାରୀ ଚୟନ ପାଇଁ ବିଗତ ଦିନରେ ପଞ୍ଚାୟତ ଏଡିଇଓ ମାନଙ୍କ ଦ୍ୱାରା ଘରକୁ ଘର ଯାଇ ସର୍ବେକ୍ଷଣ କରିଥିଲେ। ଯୋଗ୍ୟ ବ୍ୟକ୍ତିଙ୍କୁ କିଭଳି ଘର ମିଳିବ ଏବଂ ହିତାଧିକାରୀ ଚୟନରେ ସ୍ୱଚ୍ଛତା ରହିବ, ସେଥିପାଇଁ କରାଯାଇଥିବା ସର୍ବେକ୍ଷଣ ଏକ ସଠିକ୍ ପଦକ୍ଷେପ। ସର୍ବେକ୍ଷଣ ଅନୁଯାୟୀ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତାଲିକା ମଧ୍ୟ ପ୍ରକାଶ ପାଇଛି। କିନ୍ତୁ ଯେଉଁ ବ୍ୟକ୍ତି ଆଜି ପର୍ଯ୍ୟନ୍ତ ଘର ପାଇନାହାନ୍ତି, ସେଭଳି ବ୍ୟକ୍ତିଙ୍କ ନାମରେ ମଧ୍ୟ ତାଲିକାରେ ବାଦ ପଡ଼ିଛି। ଯଦି ସେଭଳି ବ୍ୟକ୍ତିଙ୍କ ନାମ ତାଲିକାରେ ଯୋଗ କଲେ, ସେମାନେ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର ପାଇବାର ସୁଯୋଗ ପାଇବେ। ସଠିକ୍ ସର୍ବେକ୍ଷଣ କରି ଉପଯୁକ୍ତ ଏବଂ ଯୋଗ୍ୟ ବ୍ୟକ୍ତିଙ୍କୁ ଘର ଦେବା ପାଇଁ ଆଦିବାସୀ ଓବିସି ଦଲିତ ସେନା ଗାଇସିଲେଟ ଶାଖା ଏବଂ ସଚେତନ ନାଗରିକ ସଂଘ ଗାଇସିଲେଟ ବ୍ଲକ ପକ୍ଷରୁ ଏକ ପ୍ରତିନିଧି ମଣ୍ଡଳୀ ଗାଇସିଲେଟ ବିଡ଼ିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଆଜି। ଏ ଅବସରରେ ଆଦିବାସୀ ଓବିସି ଦଲିତ ସେନା ଗାଇସିଲେଟ ଶାଖା ସଭାପତି ଯୋଗେଶ୍ୱର ପ୍ରଧାନ, ଜଗତ ସିଂ ବରିହା, ଅଚ୍ୟୁତ ସାହୁ, ତନ୍ମୟ ପୁରୋହିତ, ବିପିନ ସାହୁ, ହେମନ୍ତ ଭୁଏ, କୈଳାସ ସାଣ୍ଟ, ଝସକେତନ ପ୍ରଧାନ, ଯୁଧିଷ୍ଠିର ସାହୁ, ନାଦିଆ ସାହୁ, ଚୈତୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
389ଟା ଆସିଛେ ନା ତାଲିକାରେ, ଆଉ 90ଟା ଫର୍ମ ପଡ଼ିଛି ସେଥିରେ। ବୋଲେ ସେଥିରେ କିଏ ତାମାନେ ପାଇବାର ଯୋଗ୍ୟ, କିଏ ଉପଯୁକ୍ତ ବ୍ୟକ୍ତି ସେଟାକେ ତାମାନେ ଆଉ ଥରେ ଇନକ୍ୱାରି କରୁନ୍। ସେଟା କରିକିରି ଠିକ୍ ଲୋକ ତାମାନେ ଯୋଗ୍ୟ ଲୋକ ପାଉନ୍ ତାମାନେ, ବୁଝିଲେ କି? ଆଉ ବି ଏନ୍ତା ତାମାନେ ଚର୍ଚ୍ଚା ହଉଛେ ଯେ ଆପଣ ବି ଶୁଣିଥିବେ ଯେ ମନେ କରୁନ୍ ଯାହାର ଛାତ ଘର ଅଛି, ସେ ଯଦି ମେଢ଼ ଘରକେ ଯାଇକିରି ଫଟୋ ହେଇଦେବା ତାର ନାଁ ପଲେଇଥିବା ତାଲିକାରେ, ବୁଝିପାରିଲେ ତ? ବୋଲେ ନେକ୍ସଟ ଯେନ୍ ଇଟା ତ ଫାଇନାଲ ଲିଷ୍ଟ ନେସେ।
ଏଇଟା ଫାଇନାଲ ଲିଷ୍ଟ।
ଫାଇନାଲ ଲିଷ୍ଟ ନେସେ। ନେକ୍ସଟ ଯେନ୍ ଆସବା, ଯେନ୍ ପିଓ ମାନଙ୍କୁ ଚାର୍ଜ ଦିଆହେଇଛି, ଯେନ୍ ମାନେ ତାନେ ଇନକ୍ୱାରି କରିଯିବେ, ତାହେଲେ ସେ ଟାଇମ୍ରେ ଠିକ୍ ହିସାବରେ ଦେଖବାର କଥା।
ଶୁଣନ୍ତୁ।
ଯେ ପ୍ରକୃତିରେ ଯାହାର ନାଁ ଆସିଛେ ସର୍ଭେ, ସେ ତାର ମେଢ଼ ଘର ଥିଲା ଆଉ ସେ ଫଟୋ ହେଇକିରି ହେଇଛେ କି ତାର ଛତ ଘର ଥିଲା କି, ସେଇ ଜିନିଷ ତାନେ ହଉଛି ଯେନ୍ଟା ତାନେ ଫେକ୍ ଜିନିଷଟା ଗାଁ ଗାଁରେ ଯେନ୍ଟା ଚର୍ଚ୍ଚା ହଉଛେ, ମୁଇଁ ଆପଣଙ୍କୁ ଜଣେଇଦେଲି, ବୁଝିଲେ? ଯେନ୍ଟା ତମେ ଆଗାମୀ ଦିନେ ଆମେ କହୁଛୁ ଯେ ତମେ ଯେ ଯୋଗ୍ୟ ବ୍ୟକ୍ତି ହେ, ତାହେଲେ ସେ ତମେ ଘର ପାଉ।
ଠିକ୍ ଅଛି, ଆମର ଶୁଣନ୍ତୁ।
ଏଥିରେ ଗୋଟେ।